Radhe Krishna, Radhe Krishna. Very very good morning, ନମସ୍କାର। 6 ସେପ୍ଟେମ୍ବର ସଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 32, ସୂର୍ଯ୍ୟାସ୍ତ 5ଟା 56। ଆଜିର ଶୁଭ ସମୟ ହେଉଛି 5ଟା 35ରୁ 9ଟା 41, ଦିନ 1:17ରୁ 1:47, ଇଭିନିଂ ଆୱାର 6ଟା 40ରୁ 9ଟା 1। ଆଜିର ରାହୁକାଳ ହେଉଛି 4ଟା 21ରୁ 5ଟା 35। କାଳବେଳା ହେଉଛି 11ଟା 44ରୁ 1:17। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ସଫଳତା ମିଳିବ ଆଉ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ କୌଣସି ସୌଖିନ ଜିନିଷରେ ବହୁତ ଖୁସି ହେବେ ଆଉ ସୌଖିନୀର କିଛି ଗୋଟେ ହାବିଟ୍ କରିବେ, ଆପଣଙ୍କୁ ପିସ୍ ମିଳିବ।
ଯେଉଁ ଜିନିଷର ସକ୍ସେସ୍ ହେବାକୁ ଚାହୁଁଛନ୍ତି, ସେଇ ଜିନିଷକୁ ଭାବନ୍ତୁ ଯେ ଏଥିରେ ମୋତେ ସାଧନା କରିବାକୁ ଅଛି। ତପସ୍ୱୀ ଯେମିତି ସାଧନା କରେ, ସେଇଭଳି ସାଧନା କରନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ପ୍ରାପ୍ତି ହେବ।
ଯେତେବେଳେ ଲାଇଫରେ କୌଣସି କାର୍ଯ୍ୟ କରୁ, ସେଇ କାର୍ଯ୍ୟଟା କେଉଁଭଳି ଭାବରେ ହେବ ଆଗ ଚିନ୍ତା କରନ୍ତୁ। କାର୍ଯ୍ୟକୁ ପରିଶ୍ରମରେ ହେବ କିମ୍ବା କଥାବାର୍ତ୍ତା କରିକି ଆପଣ କାର୍ଯ୍ୟଟା କରିପାରିବେ, କିମ୍ବା ଯଦି ବି ଆପଣଙ୍କୁ କୌଣସି ବ୍ୟକ୍ତି କିଛି ହଇରାଣ କରୁଛନ୍ତି, ସେ ଆପଣ କେଉଁ ଭଳି ଟେକ୍ନିକ୍ରେ କାର୍ଯ୍ୟ କରିବେ। ଯଦି ସେ ଲୋକଟା କାମଟା ଆପଣଙ୍କର କଣ୍ଟ୍ରୋଲରେ ନାହିଁ, କିନ୍ତୁ ସେ କାମକୁ ଆପଣଙ୍କୁ କରିବାକୁ ଅଛି, ଆପଣ କଳେ ବଳେ କୌଶଳରେ କରିବେ ଅର ଏଫର୍ଟ ଦେଇକି କରିବେ ଅର କଥାବାର୍ତ୍ତା କରି ମ୍ୟାନେଜ୍ କରିବେ। ଏସବୁ ନଲେଜ ବହୁତ ଦରକାର, କାରଣ ଆମର ଜାତକର କ୍ୟାରିୟର ଘର ହେଉଛି, କର୍ମ ଘର ହେଉଛି ଶନିଦେବଙ୍କ ଘର। ଇଏ ହେଉଛି ମକର ରାଶି, ଇଏ ହେଉଛି 10th house, ଆମର କ୍ୟାରିୟର ଘର। ଏଇ ଘରରେ ମଙ୍ଗଳ ହେଉଛନ୍ତି ଉଚ୍ଚ, ଗୁରୁ ହେଉଛନ୍ତି ନୀଚ। ତେଣୁ କ୍ୟାରିୟର ବେଳରେ ମଙ୍ଗଳ ହେଉଛନ୍ତି କେଉଁ ଏନର୍ଜି? ଫୋର୍ସ, ବଡି ଏନର୍ଜି। କୌଣସି କାର୍ଯ୍ୟକୁ ଯଦି ଆପଣ ପରିଶ୍ରମର ସହିତ ବହୁତ କିଛି କରିବେ, ଆଉ ଶନି ଏ ଘରର ଅଧିପତି ଶନିଦେବ ହେଉଛନ୍ତି ଅନେଷ୍ଟି ରହିବା, ଭଲରେ କରିବା, ସ୍ଲୋ ପ୍ରୋସେସ୍ରେ ହଉ, ପେସେନ୍ସଲି କରିବା, କଲେ ସକ୍ସେସ୍ ହେବେ। ଆଉ ଗୋଟେ ହେଉଛି ଆପଣଙ୍କୁ ପୁରା ଷ୍ଟ୍ରଙ୍ଗ ବୋଲ୍ଡ ହେବାକୁ ପଡ଼ିବ ଯଦି ହାଇ ଲେବୁଲର କାମ କରୁଛନ୍ତି, କାରଣ ମଙ୍ଗଳ ଏ ଘରେ ଏକ୍ଜଲ୍ଟେଡ଼। ମଙ୍ଗଳ ଶାରୀରିକ ଶ୍ରମ କରନ୍ତି ଆଉ ଯେଉଁଟା ମାଇଣ୍ଡକୁ ଆସିବ ବହୁତ ଷ୍ଟ୍ରଙ୍ଗଲି କରନ୍ତି, ନହେଲା ପର୍ଯ୍ୟନ୍ତ ଛାଡ଼ନ୍ତିନି। ସେଇ ଗୁଣ ବି ଆପଣଙ୍କର ରହିବା ଜରୁରୀ। ଏ ଘରେ ବୃହସ୍ପତି ହେଉଛନ୍ତି ନୀଚ ଫଳ ଦେଇଥାନ୍ତି। ବୃହସ୍ପତି ହେଉଛନ୍ତି ଯେଉଁଟାକି ଭଲ ମନ୍ଦ ବିଚାର କରିବେ, ଚିନ୍ତା କରିବେ, ଏଇସବୁ କାର୍ଯ୍ୟରେ କରନ୍ତି ଆଉ ବ୍ୟବହାର ଏସବୁ ଦେଖନ୍ତି ଆମ ଲାଇଫରେ। ଏ ଘରେ କିନ୍ତୁ ନୀଚ ଫଳ ଯେଉଁ ଜାଗାରେ, ତା ମାନେ ହେଉଛି କର୍ମର କ୍ଷେତ୍ରରେ ଯେଉଁଠି ଫୋର୍ସ ଦରକାର, ଏନର୍ଜି ଦରକାର, ଶାରୀରିକ ଶ୍ରମ ଦରକାର, ସେଇ ଜାଗାରେ ଯଦି ଏଇ ଘରେ ବହୁତ ଭଲ ଫଳ ମଙ୍ଗଳ ଦେଇଥାନ୍ତି। ଯଦି ଏଇ ଜାଗାରେ ତୁମେ ନିଜ ତମେ ବ୍ୟବହାର ଦେଖେଇବ, କାହାକୁ ଭଲ କଥା କହିବ, ତୁମକୁ କେହି ଶୁଣିବେନି ଆଉ ତୁମ କାମ ହେଇପାରିବନି। ଏଣୁ ନିଜର ଫୋର୍ସ, ନିଜର ଏନର୍ଜି, ଏମ୍ପାୱାର, ନିଜର ପାୱାର ଦେଖାନ୍ତୁ, କିଛି ବି ଦେଖାନ୍ତୁ ଯାହାଦ୍ୱାରା କି ଆପଣଙ୍କୁ କାମ ହାସଲ ମିଳିବ। ନହେଲେ ଆପଣଙ୍କୁ ଇଗ୍ନୋର କରିଦେବେ ଲୋକ, କେୟାର କରିବେନି। ଆପଣଙ୍କର ବଡ଼ିର ଯେଉଁଟା କାପାସିଟି ଲୋକ ଅଣ୍ଡର ଏଷ୍ଟିମେଟ୍ କରିବେ। ସେଥିପାଇଁ କି କୁହାଯାଏ, ଯେଉଁଠି ଯେଉଁ ଭଳିଆ ହେବାକୁ ଅଛି, ଭିକ ଦେଖି ଭେକ, ଯେଉଁଠି ଯେଉଁ ଭଳିଆର ଅଛି ସେଇଭଳି ହେଲେ କାମ ଆପଣଙ୍କୁ ଆଗକୁ ନେବ। କାମ କରିବାର କଳା ଏଇଟା ବିଦ୍ୟାରେ ସାର୍ଟିଫିକେଟରେ ନଥାଏ। ବହୁତ ଭଲ ପଢ଼ିପାରନ୍ତି ଆପଣ, କିନ୍ତୁ କାମ କରିବାର ସ୍କିଲ୍ ଆପଣଙ୍କ ପାଖରେ ନାହିଁ ଯଦି, ପୋଥିହସ୍ତ ବିଦ୍ୟା ପରହସ୍ତ ଧନ ଭଳି ରହିବ। ତେଣୁ ସବୁବେଳେ କାମର ପ୍ରେଜେଣ୍ଟ ଉପରେ ଦେଖନ୍ତୁ, ଟେକ୍ନିକ୍ ଦେଖନ୍ତୁ, ଆପଣ କାମକୁ କରିବା ପାଇଁକି ଗୋଟେ ବହୁତ ବଡ଼ ମାସ୍ ଦେଖନ୍ତୁ, ତା ସହିତ ନିଜେ କେମିତି କାମକୁ ଫୋର୍ସ ମାର୍ସ ଏନର୍ଜି ନେଇକି କରିବା ପାଇଁକି ଅଛି, ସେଇଟା ବି ଶିଖିବା ଲାଇଫରେ ଜରୁରୀ। ଏବେ ଚାଲିଛି ପିତୃପକ୍ଷ। ପିତୃପକ୍ଷରେ କିଛି କିଛି ଜିନିଷ ଜାଣିବା ବି ଆମକୁ ଜରୁରୀ, ଯାହାଦ୍ୱାରା କି ଲାଇଫ ଆଗକୁ ଲିଡ଼ ହେବ, ଆଶୀର୍ବାଦ ପ୍ରାପ୍ତି ହେବ। ପିତୃପକ୍ଷକୁ ନେଇକି ରବିବାରର କିଛି ସ୍ପେଶାଲ ଟିପ୍ସ। ମେଷ ରାଶି, ଆପଣ ଆଜି ଖୁସି ରହିବେ। ଯେଉଁଥିପାଇଁ କି ଡିଷ୍ଟର୍ବ ହେଉଥିଲେ ଇଏ ଓଭର ହେଇଯିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ବହୁତ ବଢ଼ିଆ କରି କରିବେ। ଆଜି ବହୁତ ଉତ୍ସାହ ଖୁସି ମିଳିବ। ମୃତ୍ୟୁ ଲୋକଙ୍କର ତିଥିରେ ଶ୍ରାଦ୍ଧ ଦିଅନ୍ତୁ, ଯେଉଁଟାକି ବହୁତ ଶୁଭ ରହିବ। ମୃତ୍ୟୁ ଲୋକଙ୍କର ଯେତେ ଯେଉଁ ଲୋକ ବି ମୃତ୍ୟୁ ଅଛନ୍ତି ଜାଣିଛନ୍ତି, ତାଙ୍କୁ ଶ୍ରାଦ୍ଧ ଦିଅନ୍ତୁ ମୃତ୍ୟୁ ଲୋକଙ୍କୁ। ବୃଷ ରାଶି, ଆଜି ଟିକେ ଡିଷ୍ଟର୍ବ ହେବେ। କୌଣସି କାମକୁ ନେଇକି ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ଆପଣ କିଛି ଜିନିଷ ହଜି ଯାଇପାରେ। ଆଜି ଖର୍ଚ୍ଚ ବି ଅଛି, କେୟାର ନିଅନ୍ତୁ ଆପଣ ହେଲ୍ଥର। ଠିକ୍ ଭାବରେ ଶୋଇପାରିବେନି, ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ ଲାଗିବ। ଆପଣ ପିତୃପକ୍ଷର ଯଦି ବି ତିଥି ଜାଣିନାହାନ୍ତି, କୌଣସି ଦିନ ବି ଶ୍ରାଦ୍ଧ ଦେଇପାରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ନୂଆ ରୂପରେ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ପ୍ରତିଦିନ ଗୁଡ଼ ଆଉ ଟିକେ ଅରୁଆ ଚାଉଳ ଆପଣ ପିତୃ ଲୋକଙ୍କୁ ମିନିମମ୍ ଏତିକି ବି ଦେଇପାରିବେ। ଅନ୍ନ ଦେଲେ ଭଲ, ନ ଦେଇପାରୁଛନ୍ତି ଗୁଡ଼, ଘିଅ, ଅରୁଆ ଚାଉଳ ପିତୃ ଲୋକଙ୍କୁ ଦିଅନ୍ତୁ। କର୍କଟ ରାଶି, ଆପଣ ଆଜି କାମ କରିବେ, ଖୁସି ରହିବେ। ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କିନ୍ତୁ ବହୁତ ବିଜି ବି ରହିବେ। ଆପଣ ଯେଉଁ ଲୋକ ମରିଯାଇଛନ୍ତି, ଆପଣ ତାଙ୍କୁ ବହୁତ ପସନ୍ଦ କରୁଥିଲେ, ଭଲ ପାଉଥିଲେ, ସେ ଯିଏ ବି ହଉ, ଆପଣ ତାଙ୍କୁ ମଧ୍ୟ ଦିଅନ୍ତୁ, ସେ ଗ୍ରହଣ କରିବେ। ସିଂହ ରାଶି, ଆପଣ ଆଜି ବହୁତ କାମ କରିବେ ଆଉ ଖୁସି ବି ରହିବେ। ଆପଣଙ୍କୁ ଭାଗ୍ୟ ସାଥୀ ଦେବ। ନିଜ ଲୋକଙ୍କର, ଫାଦରଙ୍କର କିଛି ଗୁଡ୍ ନ୍ୟୁଜ୍ ଶୁଣିବେ। ଆପଣଙ୍କର ନିଜ ଲୋକ ଆପଣଙ୍କୁ ସପୋର୍ଟ ଦେବେ। ବହୁତ ବଢ଼ିଆ ସଣ୍ଡେ ଅଛି। ଆପଣ କିଛି ଅଟା ନହେଲେ ଛତୁଆରେ ଆପଣ ଗୁଡ଼, ଅରୁଆ ଗୁଡ଼, କିଛି ଘିଅ ଗୋଳେଇକି ଛୋଟ ଛୋଟ ଗୁଳା କରିକି ଆପଣ ମୁଠି କରିକି ମଧ୍ୟ ଦେଇପାରିବେ, ଯଦି ଚାଉଳ ଅନ୍ନ ନ ଦେଉଛନ୍ତି। କନ୍ୟା ରାଶି, ଆପଣଙ୍କୁ ଆଜି ଟିକେ ଡିଷ୍ଟର୍ବ ହେବ। ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। କୌଣସି କଥା ଆଜି ଜାଣିପାରିବେ। ଆପଣଙ୍କର କୌଣସି ପାଷ୍ଟର କିଛି କର୍ମକୁ ନେଇକି ଆପଣ ଆଜି ସେ ଦିଗରେ ଆଜି କିଛି ଚିନ୍ତା କରିବେ। ଆଜି ଟିକେ କିଛି ଡ୍ୟାମେଜ୍ ହେଇପାରେ, ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ମଧ୍ୟ କିଛି କଥାକୁ ନେଇକି ଆପଣ ସିକ୍ରେଟିଭଲି କରିବା ପାଇଁ ଚାହିଁବେ, ଆଜି କେୟାରଫୁଲ୍ ରୁହନ୍ତୁ। ପିତୃସ୍ତୋତ୍ର ପାଠ କରନ୍ତୁ, ପିତୃପକ୍ଷରେ ଗୀତା ମଧ୍ୟ ପାଠ କରନ୍ତୁ। ତୁଳା ରାଶି, ଆଜି ବହୁତ ଭଲ ଦିନ ଅଛି। ବିଜନେସ୍ ଭଲ ରହିବ। ନିଜ ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଆପଣ ଗୀତା ପାଠ କରନ୍ତୁ, ତା ସହିତ ଗୀତା ଦାନ କରନ୍ତୁ, ବ୍ରାହ୍ମଣକୁ କିଛି ଦାନ କରନ୍ତୁ। ପିତୃପକ୍ଷରେ ଖାଦ୍ୟ ବି ଦିଅନ୍ତୁ, ଗରିବ ଲୋକଙ୍କୁ ଦିଅନ୍ତୁ, ବ୍ରାହ୍ମଣକୁ ଦିଅନ୍ତୁ। ବିଛା ରାଶି, ଆପଣ ଆଜି ହେଲ୍ଥ ପ୍ରୋବ୍ଲେମ୍ ଆସିବ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଫସନ୍ତୁନି, କେହି ଲୋକ ଆଜି ବିରକ୍ତ କରାଇବେ। ପିତୃପକ୍ଷରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଧନୁରାଶି, ଅବଶ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିନେବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ଆପଣ ଗୋ ସେବା କରନ୍ତୁ, ଗାଈକୁ ପ୍ରତିଦିନ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ମାଆଙ୍କ ସହିତ ଆଜି କିଛି କାମ କରିବେ। ମାଆଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, କେୟାର ନିଅନ୍ତୁ। ବିଜି ରହିବେ। ଗାଡ଼ି, ଭୂମି, ଘର, ହାଉସ୍ ହୋଲ୍ଡ ଜିନିଷ କିଣାକିଣି କରିବେ। ଆଜି ଆପଣଙ୍କ ପାରିବାରିକ ଲାଇଫରେ ବିଜି ରହିବେ। ଆପଣ ଆଜି ଆପଣ ଏଇ ପିତୃପକ୍ଷରେ କିଛି ବ୍ରାହ୍ମଣଙ୍କୁ ଖାଦ୍ୟ, ବସ୍ତ୍ର, ପରିବା, ଏସବୁ ଫଳ ଦାନ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଫାଇନାନ୍ସିଆଲ ଗେନ୍ ହେବ। ବହୁତ ଭଲ ନ୍ୟୁଜ୍ ପାଇବେ। ପାଖ ଜାଗାକୁ ଯାତ୍ରା କରିବେ। ବହୁତ ଭଲ ଦିନ ଅଛି। ପିତୃପକ୍ଷରେ ଅଏସ ଆରାମ, କମ୍ଫର୍ଟେବୁଲ୍ କାର୍ଯ୍ୟ କରନ୍ତୁ ନାହିଁ। ଭୂମିରେ ଶୋଇପାରିବେ। ଆଉ ବେଶୀ କଷ୍ଟଲି, ବହୁତ ବଡ଼ ବଡ଼ ଜିନିଷ କିଣନ୍ତୁନି। ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମୀନ ରାଶି, ଆପଣଙ୍କ ପାଇଁ ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସ ପ୍ରୋବ୍ଲେମ୍ ହେଇପାରେ। କୌଣସି କଥା ଆଜି ଖର୍ଚ୍ଚ ଅଛି, ନିଦ ବି ଠିକ୍ ହେବନି। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଷ୍ଟିଲ୍ ଆପଣଙ୍କ ପାଇଁ କିଛି ଭଲ ଜିନିଷରେ ବି ଖର୍ଚ୍ଚ କରିବେ। ଆପଣ ଆଜି ଆପଣ ଏଇ ପିତୃପକ୍ଷରେ ସାତ୍ୱିକ ଖାଦ୍ୟ ଖାଆନ୍ତୁ। ଯଦି କୌଣସି କାର୍ଯ୍ୟ ହେଉନି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କର ସବୁବେଳେ ଆପଣଙ୍କ ଠାରୁ ଡିଷ୍ଟର୍ବ ହେଉଛନ୍ତି, ଆପଣ କୌଣସି ବ୍ୟକ୍ତିଙ୍କ ସହିତ କନେକ୍ଟ ହେଲା କ୍ଷଣି ଡିଷ୍ଟର୍ବ ହେଉଛନ୍ତି ଆଉ ସିଏ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଆପଣଙ୍କ ସହିତ ଭଲ ରିଲେସନ୍ ରଖୁନାହାନ୍ତି, ଆପଣ ଯେଉଁ ଲେବୁଲରେ ଆପଣ ତାଙ୍କୁ ସମ୍ମାନ ଦେଉଛନ୍ତି ବା ଭଲ ପାଉଥିଲେ, ସେଇ ଲେବୁଲର ସିଏ ତାଙ୍କ ପାଖରୁ ରିଆକ୍ସନ୍ କିଛି ଆସୁନି, କିନ୍ତୁ ଆପଣ ଭଲ ପାଉଛନ୍ତି ବୋଲିକି ନିଜର ଭଲ ପାଇବାକୁ ରଖିବେ, ବଞ୍ଚେଇବା ପାଇଁକି ଆପଣ ବ୍ୟସ୍ତ ହେଇଯାଉଛନ୍ତି ଆଉ ଟେନସନରେ ଆସୁଛନ୍ତି, ଦୁଃଖୀ ହେଇଯାଉଛନ୍ତି।
ଏ ଜିନିଷ ରଙ୍ଗ, ଆପଣ ୟାକୁ ତ୍ୟାଗ କରିବାକୁ ପଡ଼ିବ। ନେଚର ଚାହୁଁନି, ୟୁନିଭର୍ସ ଚାହୁଁନି, ଯେଉଁ ବ୍ୟକ୍ତି ବି ସିଏ ବି ଚାହୁଁନି। ୱାନ୍ ସାଇଡ଼ରେ ଆପଣଙ୍କର ଲଭ୍କୁ, ଆପଣଙ୍କର ରିଲେସନ୍କୁ ରେସପେକ୍ଟ ମିଳୁନି, ରେକଗ୍ନାଇଜେସନ୍ ମିଳୁନି। ତେଣୁ ଆପଣ ଏଇ ଜିନିଷରୁ ଛାଡ଼ିଦେବା ପାଇଁକି ଇଣ୍ଡିକେସନ୍ ହେଉଛି। ଯଦି ନ ଛାଡ଼ିବେ, ଡେରିରେ ନିଶ୍ଚୟ ନେଚର ଆପଣଙ୍କୁ ଛାଡ଼େଇଦେବ। ତେଣୁ ଆପଣ ଯେଉଁ ରିଲେସନ୍ଟା ଆପଣଙ୍କ ଫ୍ରେଣ୍ଡ ରିଲେସନ୍ ଅଛି କି ଯଦି ହଉ, କିମ୍ବା ଲାଇଫ୍ ପାର୍ଟନର ରିଲେସନ୍ ହଉ, କିମ୍ବା ଫାଦର ହଉ, ମଦର ହଉ, ଯେଉଁ ରିଲେସନ୍ରୁ କଷ୍ଟ ପାଉଛନ୍ତି, ସେ ରିଲେସନ୍ର ଆପଣଙ୍କ ଜାତକର ଚାର୍ଟରେ ସେଇ ଘରକୁ ଆନାଲିସିସ୍ କରନ୍ତୁ, ଆହୁରି ବି କ୍ଲିଅର୍ ଜାଣିପାରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।